Jungle. Audio Jungle.
କରାହେଇଥିଲା କୈଳାସ ସାମଲ ଆଉ ଲିପନ ସାମଲ କରିଥିଲେ। ଏଇଟା ତାଙ୍କର ପ୍ରି ପ୍ଲାନିଂ ମର୍ଡ଼ର କରିବା ଉଦ୍ଦେଶ୍ୟରେ ସେ କରିଥିଲେ। ତାପରେ ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ରେ ର ଡିଲେ ହେଲା ପ୍ରୋସିଜିଅର କି ତାଙ୍କ ଉପରେ କୌଣସି ଆଜି ପର୍ଯ୍ୟନ୍ତ ଆକ୍ସନ୍ ନିଆ ହେଇନଥିଲା। ଆଉ ପୁଅ ଅଛି, କୈଳାସ ସାମଲଙ୍କର ପୁଅ ପ୍ରିୟବ୍ରତ ସାମଲ, ସିଏ ଆମର ଏମପି ସାର୍ଙ୍କ ପାଖରେ ପିଏସ୍ଓ ହିସାବରେ କାମ କରୁଛି। ତା କହିବା ତା ପ୍ରିୟବ୍ରତ ସାମଲ ପ୍ଲସ୍ ଲିପନ ସାମଲଙ୍କର ସେମାନେ ଯେଉଁମାନେ ଗାଁରେ ଧମକି ଦେଉଛନ୍ତି କି ଆମ ଭାଇ ପିଏସ୍ଓ ସାର୍ଙ୍କ, ଏମପି ସାର୍ଙ୍କ ପାଖରେ କାମ କରୁଛନ୍ତି, ପିଏସ୍ଓ ଅଛନ୍ତି, ଆମକୁ ନା ପୋଲିସ କିଛି କରିପାରିବ, ନା ଆଇଆଇସି କିଛି କରିପାରିବ, ନା ଏସ୍ପି କିଛି କରିପାରିବ। ବିଷୟରେ ତଦନ୍ତ ହେଉନି ଆଉ ପୋଲିସ ତ ଷ୍ଟାଟିକ୍।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ମିଳୁ।
ମୁଁ ସୁରେଶ ସାମଲ, ପିତା ପରଶୁରାମ ସାମଲ, ଘର ରାଁସୁଗୁହାଳି।
ଆଜି କାହିଁକି ଆସିଥିଲେ ଆଜି?
ଆଜି ଆସିଥିଲୁ ମୋ ସାନ ଭାଇ ଉପରେ, ସାନ ଭାଇ ରାଜେନ୍ଦ୍ର ସାମଲ, ତାଙ୍କ ଉପରେ ଯେଉଁ ଗାଡ଼ି ଚଢ଼େଇ ଦେଇଛି,
କିଏ ଚଢ଼େଇଛି?
ଡାକ ନାଁ ଲିପନ, ତାର ଭଲ ନାଁ ହେଉଛି ଚନ୍ଦ୍ରଶେଖର ସାମଲ। ଆଉ
ସେ କ'ଣ ପାଇଁ ଆଗରୁ ଶତ୍ରୁତା ଥିଲା?
ସେ ଗାଧାବେଳେ ଗୋଟେ ସାମାନ୍ୟ ବଚସାରୁ ଟିକେ ଟିକେ ଝଗଡ଼ା ଝାଟି ହେଇଥିଲା ତା ବାପ ସାଙ୍ଗରେ, ସେ କୈଳାସ ସାମଲ ସାଙ୍ଗରେ ଆମର ସେ ରାଜେନ୍ଦ୍ର ସାମଲ ଟିକେ ବଚସା ହେଇଥିଲା, ଆମେ ଭାଙ୍ଗିକୁ ଦେଇଥିଲୁ। ସେ ସେଇ କଥାକୁ କେନ୍ଦ୍ର କରି ଯାଇକି ଘର ଭିତରେ ତାଙ୍କର ପ୍ଲାନିଂ କରି କେମିତି ସେ ହେଉଛି କାର୍ ଡ୍ରାଇଭର, କେମିତି ତାକୁ ଗାଡ଼ି ଚଢ଼େଇ ଦେଉ। କାର୍ର ମାଲିକକୁ ବି ସେମାନେ କହିଥିଲେ ଯେ ଆଜି ସୁଦ୍ଧା କାର୍ ସହ ତା ରାଜେନ୍ଦ୍ର ସାମଲର ମରଣ ହେବ। ହଁ, ଆମେ ଟିକେ ଦୂରତାରେ, ଆମ ଘର ଯେଉଁ ଦୂରତାରେ, ସେ ଏପଟରେ କହିଥିଲେ, ଆମେ ତାକୁ ଜାଣିପାରିଲୁନି। ଆମେ ଜାଣିଥିଲେ ଅବଶ୍ୟ ତାର କିଛି ଷ୍ଟେପ୍ ନେଇପାରିଥାନ୍ତୁ।
ମାନେ ଆପଣ କହିବା କଥା ହେଉଛି ଯେଉଁଟା ପ୍ଲାନିଂ ଏ ବିଷୟରେ ଆଇଆଇସି କ'ଣ ଆପଣଙ୍କୁ 4 ତାରିଖ ଦିନ ଦେଲା ପରେ ବି କ'ଣ ପର୍ଯ୍ୟନ୍ତ ହେଲାନି?
ଆପଣ ଅଭିଯୋଗ କେବେ କରିଥିଲେ?
ଅଭିଯୋଗ ଆମେ 4 ତାରିଖ ହେଲା, 5 ତାରିଖ ଦିନ, 5 ତାରିଖ ଦିନ ରାତି 10ଟା 10:30 ବେଳେ ଆମେ ଅଭିଯୋଗ କରିଛୁ।
ଆଚ୍ଛା, ଆଜି 8 ତାରିଖ, ଆପଣଙ୍କର 4-5 ଦିନ ବିଗତ ହେଇଗଲାଣି, ୟା ଭିତରେ କ'ଣ ଆକ୍ସନ୍?
ଆଜି 8 ତାରିଖ। ଆମକୁ ଯେତେବେଳେ ପୋଲିସ ବର୍ତ୍ତମାନ ଯାଇ ସେ ଘଟଣାସ୍ଥଳରେ ମୁଁ ଯେତେବେଳେ ପହଞ୍ଚିଲି, ମୁଁ ଯେତେବେଳେ ଲୋକଙ୍କ କତିରୁ ଖବର ପାଇଲି ମୋ ଭାଇକି ସାନ ଭାଇ ଗାଡ଼ି ଚଢ଼େଇ ଦେଇଛନ୍ତି ବୋଲି, ମୁଁ ଘଟଣାସ୍ଥଳରେ ପହଞ୍ଚିଲି। ମୁଁ ବହୁତ ସେ ଦେଖିଲେ ଯେ ମୋ ଭାଇ ତାର ଗୋଡ଼ ପଡ଼ିକି ଛଟଛଟ ହେଉଛି। ମୁଁ ତାକୁ ସେଠୁ କ'ଣ କଲି ନା, ସେଠୁ ଗୋଟେ ଟାଣି ଘୋଷାରି ତାକୁ ବନ୍ଧାବନ୍ଧି କରିବା ଭିତରେ ଗାମୁଛା ଫାମୁଛା ଗୁଡ଼େଇକି ତାକୁ ଯେଉଁ ବ୍ଲଡ଼ ହେଉଛି ତାକୁ ବନ୍ଧାବନ୍ଧି କରିବା ଭିତରେ ପୋଲିସ ଗାଡ଼ି ଆସି ପହଞ୍ଚିଲା। ସେମାନେ ବି ଆଜି ବହୁତ କୋଅପରେସନ୍ କରିଛନ୍ତି। ତାପରେ ପୋଲିସ ନେଇକି ଆମକୁ ବିଞ୍ଝାରପୁର ଛାଡ଼ିଲେ, ବିଞ୍ଝାରପୁର ଯାଜପୁର, ଆମର ଆମ୍ବୁଲାନ୍ସରେ ଗଲୁ, ଯାଜପୁର ଆମେ ସେ କଟକ ରେଫର କଲେ। ଆମେ କଟକ ନ ଯାଇକି ତାର ଗୋଡ଼ର ସିଚୁଏସନ୍ ପାଇଁ ଆମେ ସମ୍ ହସ୍ପିଟାଲ ଯାଇକି ପହଞ୍ଚିଲୁ।